ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା, 12 ତାରିଖରେ ଆମର UGC NET Odia ସବଜେକ୍ଟର ଏକ୍ଜାମ୍ ଥିଲା, ତା'ର ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ଆଜି ଆମେ ତାକୁ ଆଲୋଚନା କରିବା ଏବଂ ତା'ର ଉତ୍ତର କ'ଣ ହେବ ଜାଣିବା। ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ଯେକୌଣସି ପ୍ରଶ୍ନର ଉତ୍ତର ଯଦି ଜାଣି ନ ପାରୁନାହାନ୍ତି, ତାହେଲେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ତା'ର ଆନ୍ସର୍ ନିହାତି ଥିବ। ଚାଲନ୍ତୁ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ସବୁ ଆସିଥିଲା। ଏଇଥରକ ତ ବହୁତ ହାର୍ଡ଼ କୋଶ୍ଚିନ୍ ଆସିଥିଲା। ଧୀରେ ଧୀରେ ନେଟ୍ ଏକ୍ଜାମ୍ର କୋଶ୍ଚିନ୍ ହାର୍ଡ଼ ହେଇ ହେଇଯାଉଛି, ବହୁତ ଭିତରୁ ପକାଉଛି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ କେବଳ ସିଲାବସ୍ର ଉପରୁ ନ ପଢ଼ିକି ନିହାତି ତା'ର ଭିତରକୁ ଯାଆନ୍ତୁ। ଆଉ ଏଇ ଚ୍ୟାନେଲରେ ନେକ୍ସଟ UGC NET ଯେଉଁ ଆସିବ ଜୁନ୍ ମାସରେ, ତ ତା ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ ଆଉ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ନିହାତି ଆପଣ ଡାଉଟ୍ ଆପଣଙ୍କର ନିହାତି କ୍ଲିଅର୍ ହେବ ବୋଲିକି ଆଶା କରୁଛି। ତ ଯେହେତୁ ନେଟ୍ ଆମର ବହୁତ ଭିତରୁ କୋଶ୍ଚିନ୍ ଆସୁଛି, ସେଇ ଭାବରେ ଆମେ ସିଲାବସ୍ ୱାଇଜ୍ ଭିତର ଭିତର କୋଶ୍ଚିନ୍ ଆଉ କନସେପ୍ଟ କ୍ଲାସ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା ଆଉ ଭଲସେ ବୁଝିବା। ତ ଏବେ ତ 12 ତାରିଖରେ ଆମର ଏକ୍ଜାମ୍ ସରିଛି। ତ ରେଜଲ୍ଟ ବାହାରି ସାରିଲା ପରେ ବହୁତ ଶୀଘ୍ର ବି ରେଜଲ୍ଟ ବାହାର କରିଦେବ। ତ ମାସେ ହିଁ ଟାଇମ୍ ଦେବ, ତାପରେ ଆମର ଆନ୍ସର୍ କି ଆସିଯିବ, କୋଶ୍ଚିନ୍ ବି ଆସିଯିବ, ଅଫିସିଆଲି କୋଶ୍ଚିନ୍ ଆଉ ଆନ୍ସର୍ କି ବି ଆସିଯିବ। ତାପରେ ସାଙ୍ଗେ ସାଙ୍ଗେ ନେଟ୍ ରେଜଲ୍ଟ ବାହାରିଯିବ। ତାପରେ ନେକ୍ସଟ ଜୁନ୍ ମାସରେ ହେବ। ତ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି ଯେ UGC ନେଟ୍ରେ ଯେତେବେଳେ ଆମର ଡେଟ୍ ବାହାରୁଛି ଫର୍ମ ଆପ୍ଲାଏର, ତ ପିଲାମାନେ ଅଛନ୍ତି ତ ସେଇ ଆପ୍ଲାଏ ଡେଟ୍ରୁ ପାଠ ଆରମ୍ଭ କରୁଛନ୍ତି, ବା ଆହୁରି କେତେ ଗୁଡ଼ିଏ ପିଲା ଅଛନ୍ତି ଯେ ସେମାନେ ଭାବୁଛନ୍ତି କି ଏବେ ତ ଷ୍ଟାର୍ଟ ହେଲା ଏକ୍ଜାମ୍ ଡେଟ୍, ଆଉ ଏକ୍ଜାମ୍ ଡେଟ୍ ସରୁ, ତାପରେ ଆମେ ପଢ଼ା ଷ୍ଟାର୍ଟ କରିବୁ। ତା ଦ୍ୱାରା କ'ଣ ହେଉଛି ନା, ଆପଣ ଖାଲି ଓଭରାଲି ସିଲାବସ୍ର ଖାଲି ଉପର ଉପର ଦେଇକି ଆପଣମାନେ ପଳେଇ ଯାଉଛନ୍ତି। ତ ଉପର ମାନେ ଡାଇରେକ୍ଟ କୋଶ୍ଚିନ୍ କେବେ ବି ଆସୁନି ନେଟ୍ରେ। ଡାଇରେକ୍ଟ କୋଶ୍ଚିନ୍ ବେକାର ଆପଣମାନେ ପଢ଼ିକି ଅଯଥା ଟାଇମ୍ ୱେଷ୍ଟ କରୁଛନ୍ତି। ତ ନେଟ୍ ପାଇଁ ପ୍ରିପେୟାର ହେବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଯଦି ବର୍ଷେ ପୁରା କନଷ୍ଟାଣ୍ଟ ପଢ଼ିବେ, ବର୍ଷେ, ବେଶୀ ବି ମୁଁ କହୁନି, ବର୍ଷେ, ଯେହେତୁ ଆମର ନେଟ୍ 6 ମାସରେ ଥରେ ଆସୁଛି, ବର୍ଷକୁ ଦୁଇଥର ନିହାତି ଯଦି ଆସୁଛି, ତ ଯଦି ଆପଣମାନେ ବର୍ଷେ ପୁରା ଲାଗି ପଡ଼ିକି ପଢ଼ିବେ, ତାହେଲେ ନେଟ୍ କ'ଣ, ଆପଣଙ୍କର JRF ବି କ୍ଲିଅର୍ ଆପଣଙ୍କର ହେଇଯିବ। କାରଣ ବହୁତ ପିଲା ଗୁଡ଼ା ବି ଅଛନ୍ତି, କାରଣ ଏଥିରେ ନେଗେଟିଭ୍ ମାର୍କ ନାହିଁ। ପ୍ଲସ୍ ପଏଣ୍ଟ ହେଉଛି ଏଥିରେ ନେଗେଟିଭ୍ ମାର୍କ ନାହିଁ। ବହୁତ ପିଲାଙ୍କର ମାନେ ପାଠ ନ ପଢ଼ିକି ଅନୁମାନ କରିକି ବି ତାଙ୍କର କ୍ଲିଅର୍ ହେଇଯାଉଛି। ଆହୁରି ବି ବହୁତ ଗୁଡ଼ିଏ ପିଲାଙ୍କର ଯେ ପଢ଼ି ପଢ଼ିକା ବି କ୍ଲିଅର୍ ହେଇପାରୁନି। ତ ଆପଣମାନେ ସବୁ ଥରକ ଏକ୍ଜାମ୍ ଦେଉଛନ୍ତି, ଦେଖୁଛନ୍ତି କେଉଁ ସାଇଟ୍ରୁ କୋଶ୍ଚିନ୍ ଆସୁଛି। ତ ଆପଣମାନେ ଯେଉଁ ସାଇଟ୍ ବି ନିଜେ ବି ଜାଣିପାରୁଥିବେ, ନାଇଁ ମୁଁ ଏଇ ସାଇଟ୍ରୁ ପଢ଼ିଥିଲି, ଏଇ ସାଇଟ୍ ପାର୍ଟଟା ମୁଁ ପଢ଼ିନି ବୋଲିକି ଏଇଥିରୁ କୋଶ୍ଚିନ୍ ଆସିଛି, ତ ନେକ୍ସଟକୁ ଆପଣମାନେ କ'ଣ କରିବେ ନା ସେଇ ସାଇଟ୍ଟା ବି ପଢ଼ିଦେବେ। ତ ଏଇଥିରେ ଆପଣଙ୍କର ଓଭରାଲି କ୍ଲିଅର୍ ହେଇଯାଉଛି। ଆପଣ ଆଜି ନହେଲେ, କାରଣ ବର୍ଷକୁ ଦୁଇଥର ଆସୁଛି ନା, ଆପଣ ଏଇ ବର୍ଷ ନହେଲେ ଆର ବର୍ଷ, ତା ନହେଲେ ତା ଆର ବର୍ଷ, ନିହାତି ଆପଣ ଯେଉଁ ବର୍ଷ ବର୍ଷ ଯେଉଁ ଦୁଇଥର ଲେଖା ଏକ୍ଜାମ୍ ଦେଇ ଦେଇ ଯାଉଛନ୍ତି, ତ ଏଥିରେ ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ ହେଉଛି ନା, ଆପଣ ଗୋଟେ ବର୍ଷରେ ଯେତିକି ମାର୍କ ରଖିବେ ପଢ଼ିକି, ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଉଛି ଏକ୍ଜାମ୍ ଦେଇ ଦେଇକା ଆଉ କୋଶ୍ଚିନ୍ ମାନେ ଦେଖି ଦେଖିକା ଆପଣଙ୍କର ଏକ୍ସପିରିଏନ୍ସ ହେଉଛି। ତ ଆପଣମାନେ କ'ଣ କରୁଛନ୍ତି ନା, ଯେତେ ଲେଟ୍ରେ ଆପଣମାନେ ପାଇବେ, ସେଇଭଳିଆ ସକ୍ସେସ୍ ମାର୍କରେ ପାଇବେ। ତ ଯାଇତାଇ ମାର୍କ ନୁହେଁ କି ଜଷ୍ଟ କ୍ୱାଲିଫାଏ କି ଜଷ୍ଟ କଟଅଫ୍ର ଜଷ୍ଟ ମାର୍କରେ, ସେମିତି ନାହିଁ। ନିହାତି ଆପଣମାନେ ସକ୍ସେସ୍ ହେବେ, JRF ବି ଆପଣ ପାଇପାରନ୍ତି। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ତ ନେକ୍ସଟ ଆମେ UGC ନେଟ୍ର ସିଲାବସ୍ ୱାଇଜ୍ ଭଲସେ ପ୍ରିପେୟାର ହେବା, ପୁରା ଯେତେ ବି କୋଶ୍ଚିନ୍ ହେଇପାରିବ ଗୋଟେ ସବଜେକ୍ଟରୁ, ଗୋଟେ ବିଷୟରୁ, ତାକୁ ଆମେ ଡିସ୍କସନ୍ କରିବା। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ ଆଉ ଯେକୌଣସି ଭିଡ଼ିଓ ମୁଁ ଛାଡ଼ୁଛି, ତାକୁ ଫାଷ୍ଟରୁ ଲାଷ୍ଟ ଯାକେ ମନ ଧ୍ୟାନ ଦେଇକି ଦେଖନ୍ତୁ।
ଯଦି ବି ଗୋଟେ ଗୋଟେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରୁଛି, ତ ତାକୁ କ'ଣ କରିବେ ନା, ଯେତେବେଳେ ବି ଆପଣ ଶୋଉଛନ୍ତି କି ଖାଉଛନ୍ତି କି ଯେକୌଣସି ଯାହା ବି କାମ କରୁଛନ୍ତି, ଫିଜିକାଲି କାମ ଯାହା ବି କରୁଛନ୍ତି, ଆପଣ କ'ଣ କରିବେ ନା ଇୟରଫୋନ୍ଟି କାନରେ ଦେଇଦେଇକି ତାକୁ ଶୁଣିବେ। କାରଣ ଯେକୌଣସି ଲେଖା, ଲେଖକଙ୍କର ଲେଖା ହେଉ କି ଆକୁ କିଏ ଲେଖିଛନ୍ତି, ତ ଯାହା ବି ହେଲେ ବି ଗୋଟେ ଦୁଇଟା ଆପଣଙ୍କର ନିହାତି ମନେ ରହିଯାଇଥିବ ଆଉ ସେଇ ଜିନିଷଟା ଏକ୍ଜାମ୍ରେ ଆସିଥିବ। ତ ଆପଣଙ୍କର ସେତିକିବେଳେ ମନେ ପଡ଼ିବ କି ଏଇ ଜିନିଷଟା ମୁଁ ଏଇ ଟାଇମ୍ରେ ପଢ଼ିଥିଲି, ଏଇଟା ପଢ଼ିଛି। ତ ଆପଣମାନେ ଏକ ମାର୍କ ପାଇପାରିବେ। ତ ଆ ଦ୍ୱାରା ପିଲାଙ୍କର କ'ଣ ହେଇଥାଏ ନା, ପିଲା ଦିନ ରାତି 24 ଘଣ୍ଟା ପଢ଼ି ପଢ଼ିକା ବି ବହି ଫାଷ୍ଟରୁ ଲାଷ୍ଟ ଯାକେ ସର୍ଟ କୋଶ୍ଚିନ୍ ଘୋଷି ଘୋଷିକା ଶେଷ କରିଦିଅନ୍ତି, ତଥାପି ତାଙ୍କର ମନେ ରହେନା। ଆଉ ଯେଉଁ ଜିନିଷଟି ମନେ ରହେନା, ସେଇ ଜିନିଷଟା ହିଁ କୋଶ୍ଚିନ୍ ଆସିଥାଏ। ବୁଝିପାରିଲେ କି? ଏଇଟା ହେଉଛି ଅସୁବିଧା। ତ ବ୍ୟସ୍ତ ହେବାରେ କିଛି ନାହିଁ। ଆଶା କରୁଛି ନେଟ୍ଟା ଆପଣମାନେ କ୍ୱାଲିଫାଏ କରିଦେଇଥିବେ। ତ ଚାଲନ୍ତୁ, କ'ଣ କ'ଣ ସବୁ ପ୍ରଶ୍ନ ଆସିଥିଲା ଏବଂ ତା'ର ଉତ୍ତର କ'ଣ ହେବ ଆପଣ ଆମେ ଜାଣିବା। ଫାଷ୍ଟ କ'ଣ ଆସିଥିଲା ଦେଖିବା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଦଣ୍ଡ ନୃତ୍ୟର ପର୍ଯ୍ୟାଭୁକ୍ତ? ପ୍ରଶ୍ନ କ'ଣ ଦେଲା ନା, ଅପସନ୍ ଦେଇଥିବ, ତା ଭିତରୁ କ'ଣ କହିଥିବ ନା ନିମ୍ନଲିଖିତ ମଧ୍ୟରୁ କେଉଁଟା, ଆ ଭିତରୁ କେଉଁଟା ଦଣ୍ଡ ନୃତ୍ୟ ପର୍ଯ୍ୟାଭୁକ୍ତ? କୋଶ୍ଚିନ୍ ଆମର ରହିଲା, ଦଣ୍ଡ ନୃତ୍ୟର ପର୍ଯ୍ୟାଭୁକ୍ତ କ'ଣ? ଏହାର ଉତ୍ତର କ'ଣ ହେବ ନା ଅଗ୍ନିଦଣ୍ଡ ଆଉ ଧୂଳିଦଣ୍ଡ। ତାପର ପ୍ରଶ୍ନ ଦେଖିବା, ମାଟି ମଟାଳ ଉପନ୍ୟାସର ଗୌଣ ଚରିତ୍ର କେଉଁଟି? ତାର ଚରିତ୍ର ପଚାରିଥିବ, କାରଣ ତାର ଉତ୍ତର ହେଉଛି ବଟ ମହାନ୍ତି ଆଉ ସିନ୍ଧୁ ଚୌଧୁରୀ। ଇଏ ହେଉଛି କ'ଣ ନା ଗୌଣ ଚରିତ୍ର। ମାଟି ମଟାଳ କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି ଲେଖିଛନ୍ତି ମାଟି ମଟାଳ ଉପନ୍ୟାସ ତାଙ୍କର। ତାର ଗୌଣ ଚରିତ୍ରଟି ହେଉଛି କ'ଣ ନା ବଟ ମହାନ୍ତି, ସିନ୍ଧୁ ଚୌଧୁରୀ। ଚରିତ୍ରରୁ ପିଲାମାନେ ନେଟ୍ରେ ଆମର ଯେଉଁ ରହିଛି ସ୍ତମ୍ଭ ମିଳନ, ସ୍ତମ୍ଭ ମିଳନରେ କ'ଣ କରେ ନା ଆପଣ ଗୋଟେ କୋଶ୍ଚିନ୍ ପଢ଼ିକି ଯାଇଥିବେ, ସେଥିରେ ଆମର ଦେଇଥାଏ ଚାରିଟା କୋଶ୍ଚିନ୍ ଦେଇଥାଏ ସ୍ତମ୍ଭ ମିଳନରେ। 1 ମାର୍କ, କିନ୍ତୁ ଚାରିଟା କୋଶ୍ଚିନ୍ ଦେଇଥାଏ। ତ ଆପଣମାନେ ଯଦି ତିନିଟା କୋଶ୍ଚିନ୍ କରିଦେଉଛନ୍ତି, ଗୋଟେ କୋଶ୍ଚିନ୍ ପାଇଁ ଆପଣଙ୍କର 1 ମାର୍କ କଟିଯାଉଛି। ତ ସେଇ ହିସାବରେ ଆମକୁ ପଢ଼ିବାକୁ ପଡ଼ିବ ଯେ କେଉଁ ଚରିତ୍ର କେଉଁ ଉପନ୍ୟାସରୁ କି କେଉଁ ଗଳ୍ପରୁ ଆସିଛି ଆଉ ସେ ଗଳ୍ପକୁ କିଏ ଲେଖିଛନ୍ତି। ଏଇଟାକୁ ଆମକୁ ଭଲସେ ପୁରା ମନେ ରଖିକି ପଡ଼ିବ ଏବଂ ସେମାନଙ୍କର ଗୋଟି ଗୋଟି ଉପନ୍ୟାସ କି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ହେଉ କି କାଳୀଚରଣ ପଟ୍ଟନାୟକଙ୍କର କି ତାପରେ ଆମର ରହିଲେ କିଏ ନା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ଏଇ ଲୋକଙ୍କର ମେନ୍ ମେନ୍ ପାର୍ଟରୁ ହିଁ ପକାଉଛି, ଉପନ୍ୟାସର ଚରିତ୍ରରୁ ପକାଉଛି। ତ ତାଙ୍କର ଯେତିକ ଉପନ୍ୟାସ ରହିଲା, ଆପଣ ସେଇ ଉପନ୍ୟାସ ଗୁଡ଼ିକ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ପଢ଼ନ୍ତୁ। ତାର କେତେ କେତେ ଚରିତ୍ର ସବୁ ଅଛି, କେଉଁ କେଉଁ ଚରିତ୍ର, ଗୌଣ ଚରିତ୍ର, ନାୟକ ନାୟିକା ଚରିତ୍ର, ଏଗୁଡ଼ା ସବୁ ଆପଣମାନେ ଜାଣନ୍ତୁ। ତ ଏଇ ଚ୍ୟାନେଲରେ ମୁଁ ନିହାତି ସବୁ ଡିସ୍କସନ୍ କରିବି, କାରଣ ବହୁତ ହାର୍ଡ଼ କୋଶ୍ଚିନ୍ ଆସୁଛି। ତ ଆମେ ପୁରା ଭଲସେ ପ୍ରିପେୟାର ହେବା ନେକ୍ସଟ ନେଟ୍ ପାଇଁ, ଜୁନ୍ ମାସରେ ଆସିବ। ତ ଆମେ ଏବେଠାରୁ ପ୍ରିପେୟାର ହେବା, ନହେଲେ ଏକ୍ଜାମ୍ ଡେଟ୍ ବାହାରିଲା ବେଳକୁ, ଫର୍ମ ପକା ଡେଟ୍ ବାହାରିଲା ବେଳକୁ ଆମେ ଯଦି ଆମକୁ ପ୍ରିପେୟାର କରିବା, ତାହେଲେ ଆମେ ଟୋଟାଲି ନେଟ୍ ଖାଲି ମନ ଇଚ୍ଛା ମାରିବା କଥା, କେଉଁ ଗୋଟେ କୋଶ୍ଚିନ୍ ବି ଆମକୁ ଆସିବନି ଯଦି ଆମେ ପାଠ ସହିତ ଟଚ୍ ନଥିବା। ପିଲା ବର୍ଷେ ବର୍ଷେ ପଢ଼ିକି ବି ତାଙ୍କର ହେଇପାରୁନାହିଁ, କାରଣ ସିଏ ସବୁ ସିଲାବସ୍ ୱାଇଜ୍ କ୍ଲିଅର୍ କରୁନାହାନ୍ତି। ସିଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେଲେ, ଏଇଥିରୁ ଆସୁଛି, ତ ଆମେ ସେଇଆକୁ ପଢ଼ିଦେବୁ। କିନ୍ତୁ ସେଇ ତୁମେ ଯେଉଁଟା ପଢ଼ିଥିବ, ସେ କୋଶ୍ଚିନ୍ ସେଇଟା ତା ଦେହରୁ ହିଁ ଆସୁନି, ତା ବିପରୀତ ପାର୍ଟରୁ କୋଶ୍ଚିନ୍ ଆସୁଛି। ତ ସେଇ ହିସାବରେ ଆମକୁ ବହୁତ ପୂର୍ବ ବର୍ଷର କୋଶ୍ଚିନ୍ ଡିସ୍କସନ୍ କରିବାକୁ ପଡ଼ିବ। କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ଆସୁଛି, ତା ଭିତରେ ଆମର କେତେ କୋଶ୍ଚିନ୍ ହେଇପାରିବ, ଗୋଟେ ଉପନ୍ୟାସର ଆମେ ପଢ଼ିଲେ ତା ଭିତରୁ ଆମର କ'ଣ କ'ଣ କୋଶ୍ଚିନ୍ ହେଇପାରିବ, କି ଗୋଟେ ବିଷୟ ଆମେ ପଢ଼ିଲେ, ଗଳ୍ପ ହେଉ, ଉପନ୍ୟାସ ହେଉ କି କ'ଣ, ତା'ର କେତେ କୋଶ୍ଚିନ୍ ଆମେ ହେଇପାରିବ, ସେଇଟା ଆମେ ଯଦି ଡିସ୍କସନ୍ କରିଦେବା, ତାହେଲେ ଯେକୌଣସି କୋଶ୍ଚିନ୍ ବି ଆସୁ ଆମେ କରିପାରିବା। ଯେଉଁଟା ବି ଆସୁ, ଆମେ ଜାଣିଲେ ଗୋଟେ ବିଷୟରୁ ଏତିକିଟା କୋଶ୍ଚିନ୍ ତା'ର ହେଇପାରିବ। କାରଣ ଆମେ ବି ସେଇଭଳିଆ ନଲେଜ୍ ଆମର ହେଲାଣି ଯେ ଆମେ ନିଜେ ବି କୋଶ୍ଚିନ୍ ତିଆରି କରିପାରିବା। ଗୋଟେ ବିଷୟ ପଢ଼ିକି ଆମେ ନିଜେ ବି କୋଶ୍ଚିନ୍ ତିଆରି କରିପାରିବା। କାରଣ ନେଟ୍ ଯେଉଁମାନେ ଦେଇଥାନ୍ତି, ସେ ପିଜି ଇଲିଜିବୁଲ୍ ପିଲା ହେଇଥାନ୍ତି, ପିଜି ସେମାନେ କରିଥାନ୍ତି। କାରଣ ପିଜି କଲେ କ'ଣ କୁହନ୍ତି, ଗୋଟେ ଲେକ୍ଚର ହେବେ। ତ ସେଇ ହିସାବରେ ଆମକୁ କୋଶ୍ଚିନ୍ ତିଆରି କରିବାକୁ ପଡ଼ିବ। ଯାହା ବି ଆମେ ପଢ଼ୁଛେ, ଯେଉଁ ବିଷୟକୁ ଆମେ ପଢ଼ୁଛେ, ତ ସେଇ ବିଷୟରେ କେତେ କୋଶ୍ଚିନ୍ ହେଇପାରିବ ଆମେ ତାକୁ ତିଆରି କରିବା। ବେଳେବେଳେ ବି ପ୍ରଶ୍ନ ତ ପ୍ରଶ୍ନ ଦେଇଥିବ, ତାର ଯେଉଁ ଉତ୍ତର ହେବ ସେଇ ଉତ୍ତରକୁ କୋଶ୍ଚିନ୍ କରିଦେଇଥିବ, ଆଉ କୋଶ୍ଚିନ୍ ଯେଉଁଟା ଥିବ ତାର ପ୍ରଶ୍ନ ଉତ୍ତରରେ ଥିବ। ବୁଝିପାରୁଛନ୍ତି? ଏଇଥିରେ ବି ପିଲା ବହୁତ କନଫ୍ୟୁଜ୍ ହେଇଯାଆନ୍ତି, କାରଣ ଏଥିରେ ଘୋଷା ପାଠ କିଛି ଦରକାର ନାହିଁ। ଧର MCQ 100ଟା MCQ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଦେଲେ, ମୁଁ ତାକୁ କ'ଣ କରିବି ନା ଘୋଷି ଦେଇକି ପଳେଇବି। ଏଥିରେ କୌଣସି ଘୋଷିବାର କିଛି ଇଏ ନାହିଁ। ଆକୁ କେବଳ ବୁଝିକି ମନେ ରଖିବାର ଅଛି, ଆଉ ପୁରା ମାନେ ସବୁଦିନ ପାଇଁ ମନେ ରଖିବାର ଅଛି। ଘୋଷା ପାଠ ନା ସେଇ ଏକ୍ଜାମ୍ ସରିଲା ପରେ କାହାର ବି ମନେ ରହିବନି। ଏଇଟା ମୁଁ 100% ସିଓର। ଘୋଷିଥିବ ଯେଉଁ ପିଲା, ଯେତିକିଟା ବି ଧର 500ଟା MCQ ଘୋଷିଦେଲା କି 100ଟା ଘୋଷିଦେଲା, ସିଏ କ'ଣ କରିବ ନା ଏକ୍ଜାମ୍ ସରିଲା ପରେ ହୁଏତ କିଛି ଦିନ ତା'ର 2-3 ଦିନ ମନେ ରହିଥାଇପାରେ। ଏଇଟା କିନ୍ତୁ ସତ କଥା, ଆପଣମାନେ ବି ନିଜେ ବି ଜାଣିପାରୁଥିବେ ଯେ ଘୋଷା ପାଠ କେବେ ବି ବେଶୀ ଦିନ ଲାଷ୍ଟିଂ କରେ ନାହିଁ। ଆପଣମାନେ ଏଇ ନେଟ୍ରେ ଘୋଷିକି ପଢ଼ିକି ଯା ପଳେଇଲେ, ତାପରକୁ କ'ଣ କରିବେ ନା ଯେତେବେଳେ ନେକ୍ସଟ ଆସିଯିବ ନେଟ୍, ସେତେବେଳକୁ କିଛି ମନେ ନଥିବ। ତ ଆମକୁ ସେଇ ହିସାବରେ ପାଠ ସହିତ ଟଚ୍ ରହିବାକୁ ପଡ଼ିବ ସବୁବେଳେ ଆଉ ସବୁ ସମୟରେ ବି। ଯେତେବେଳେ ବି ଯିଏ ବି ଆମକୁ ଯେକୌଣସି କୋଶ୍ଚିନ୍ ଯଦି ପଚାରିଦିଏ, ତାହେଲେ ତା'ର ଆନ୍ସର୍ ଯେମିତି ଶୀଘ୍ର ଆମ ପାଟିରୁ ବାହାରୁଥିବ, ତ ଆମକୁ ଭାବିବାକୁ ପଡ଼ିବନି, ମାନେ ଏମିତି ମାନେ କହିବନି ଯେ ର ମନେ ପଡ଼ୁନି, ଏଇଟା ତ ପଢ଼ିଥିଲି ଆଉ ଏଇଠୁ ତ ଆସି ପଢ଼ିଥିଲି ଆଉ ମନେ ପଡ଼ୁନି। ସେମିତି ହେଲେ ଟୋଟାଲି ଆପଣମାନେ ପଢ଼ିନାହାନ୍ତି କହିବାକୁ ଗଲେ। ଯଦି ଯେଉଁଟା ପଢ଼ୁଛନ୍ତି କନଫିଡେନ୍ସର ସହିତ ପଢ଼ନ୍ତୁ ଆଉ ତାକୁ ସବୁଦିନ ପାଇଁ ମନେ ରଖନ୍ତୁ, କାରଣ ସେଇଟା ସବୁଦିନ ମେ ବି ଆପଣମାନେ ଆଗକୁ ଲେକ୍ଚର୍ ହେଇପାରନ୍ତି। ତ ଗୋଟେ ଷ୍ଟୁଡ଼େଣ୍ଟ ଆସିକି ପଚାରିଦେବ, ମ୍ୟାଡ଼ାମ୍ ଏଇଟା କେଉଁ, ଏଇ ଲେଖାଟା କାହାର? ଆପଣଙ୍କ ସେଇଠି ତ ଯଦି ନ କହିପାରିବେ, ଆପଣଙ୍କୁ ନିଜକୁ ଖରାପ ଲାଗିବ। ତ ସେଥିପାଇଁ ହିଁ ନେଟ୍ ଏକ୍ଜାମ୍ଟା ହାର୍ଡ଼ କରୁଛି, ବୁଝିପାରିଲେ କି? କିନ୍ତୁ ନେଟ୍ ଏକ୍ଜାମ୍ ହାର୍ଡ଼ କରୁଛି କାହିଁ? SSB exam ତ ହାର୍ଡ଼ କରୁନି। SSB ତ ପୁରା ସିଲାବସ୍ ୱାଇଜ୍ ନର୍ମାଲ୍ ପୁରା ପକାଉଛି, ନେଟ୍ କାହିଁ ଏତେ ହାର୍ଡ଼ କରୁଛି? ତ ସବୁ ଏକ୍ଜାମ୍ରେ ଆମକୁ ଇମ୍ପୋର୍ଟାଣ୍ଟ ଦରକାର, ସବୁ ଏକ୍ଜାମ୍ର କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ, ତ ଆମେ ସେଇ ହିସାବରେ ପଢ଼ିବା। କୌଣସି କୋଶ୍ଚିନ୍ ଇଜି ନାହିଁ କି କୌଣସି କୋଶ୍ଚିନ୍ ହାର୍ଡ଼ ନାହିଁ। ତ ଯଦି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ପାଠଟା ପଢ଼ିଦେବା, ନେଟ୍ ତ ବହୁତ ସିଲାବସ୍ କହିବାକୁ ଗଲେ ଓଡ଼ିଆ ସାହିତ୍ୟରେ ଆମର ଯେତେ ବି ପାଠ ଅଛି, ଓଡ଼ିଆ ସାହିତ୍ୟରେ ନେଟ୍ର ସବୁ ସିଲାବସ୍ ହିଁ ତା'ର କିଛି ନାହିଁ କହିବାକୁ ଗଲେ। ସିଏ ଗୋଟେ ଓଭରାଲି ଗୋଟେ ଦେଇଦେଇଛି ଏଇ ସିଲାବସ୍ ରହିବ, କିନ୍ତୁ ତା ଦେହରୁ ପକାଉନି ହେଲା, ତ ଭିତରୁ ଭିତରୁ ପକାଉଛି। ତ ତାରକୁ ଆମେ ଆଲୋଚନା କରିବା। ତ ବହୁତ ଟାଇମ୍ ହେଇଗଲାଣି, ଚାଲନ୍ତୁ ଆଉ କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଦେଖିବା। ତାପର ପ୍ରଶ୍ନ ଦେଖିବା। ଏଇଟା କ'ଣ ଦେଲା? ପଞ୍ଚରଙ୍ଗ ଏକାଙ୍କିକା ଗଳ୍ପ ସଂକଳନଟି କାହାର? ଏଇଟା ହେଉଛି କାହାର ଗଳ୍ପ ସଂକଳନ ନା କାଳୀଚରଣ ପଟ୍ଟନାୟକଙ୍କର ପଞ୍ଚରଙ୍ଗ ଏକାଙ୍କିକା। ଏଇଟା କେବେ କାଳୀଚରଣ ପଟ୍ଟନାୟକ ଲେଖିଥିଲେ ନା ଉଣେଇଶହ ଏଇଟା କେବେ ଲେଖିଥିଲେ ନା 1953, 1953 ମସିହାରେ ଲେଖିଥିଲେ ପଞ୍ଚରଙ୍ଗ ଏକାଙ୍କିକାର ଗଳ୍ପ ସଂକଳନ। ତାପର ପ୍ରଶ୍ନ ଦେଖିବା। ମିଥ୍ ଶବ୍ଦର ଉତ୍ପତ୍ତି କେଉଁଠି? ମିଥ୍ ଶବ୍ଦର ଉତ୍ପତ୍ତି କେଉଁଠି ନା ମିଥସ୍। ତାପର ପ୍ରଶ୍ନ ଦେଖିବା। ସୂତ୍ର ଗଳ୍ପ କହିଲେ କ'ଣ ବୁଝ? ଏଇଟା ବି ବହୁତ ହାର୍ଡ଼ କୋଶ୍ଚିନ୍, ପୁରା ବହୁତ ପିଲା ଏଇଟା ଜାଣିନଥିବେ। ସୂତ୍ର ଗଳ୍ପ କହିଲେ କ'ଣ ବୁଝ? ଏଇଟା ଦୁଇଟା ହେଇପାରିବ, ଗଠନାତ୍ମକ ହେଇପାରିବ ବା ଚାରିତ୍ରିକ ଦୃଷ୍ଟିରେ ବି ହେଇପାରିବ। ତ ଅପସନ୍ ଯେଉଁଟା ଆସିଥିବ ସେଇଟା କଲେ ନିହାତି 1 ମାର୍କ ମିଳିବ। ଯଦି ଗଠନାତ୍ମକ ଥିବ ଅପସନ୍ରେ, ତାହେଲେ ଗଠନାତ୍ମକରେ 1 ମାର୍କ ମିଳିବ, ଆଉ ଯଦି ଚାରିତ୍ରିକ ଦୃଷ୍ଟିରେ ଥିବ ତାହେଲେ ଚାରିତ୍ରିକ ଦୃଷ୍ଟିରେ ବି 1 ମାର୍କ ମିଳିବ। କିଛି ଚିନ୍ତା କରିବାର ନାହିଁ। ଏଇ ଦୁଇଟା ଭିତରୁ ଆପଣମାନେ ଯେଉଁଟା ବି କରିଥିବେ ନିହାତି 1 ମାର୍କ ମିଳିବ। ତାପର ପ୍ରଶ୍ନ, ଚର୍ଯ୍ୟା ସାହିତ୍ୟର ଭବିଷ୍ୟତ କାଳକୁ ନିର୍ଣ୍ଣୟ କରୁଥିବା ଦୁଇଟି ଶବ୍ଦ। ଚର୍ଯ୍ୟା ସାହିତ୍ୟ ଭବିଷ୍ୟତ କାଳକୁ ନିର୍ଣ୍ଣୟ କରୁଥିବା ଦୁଇଟି ଶବ୍ଦ। ଏହାର ଗୋଟେ ଶବ୍ଦ ମୁଁ ଜାଣିଛି, ଯେଉଁଟାକି ହେଉଛି ଇବ।
ଯେଉଁଟାକି ହେଉଛି କ'ଣ ନା ଇବ। ଆଉ ଗୋଟେ ଶବ୍ଦ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ ନିହାତି ଜଣାଇବେ, ଯାହାଦ୍ୱାରା ଯେକୌଣସି ପିଲା ବି, ଯେଉଁ ପିଲା ବି ଜାଣିନଥିବେ, ତ ଆପଣଙ୍କ କମେଣ୍ଟ ଦ୍ୱାରା ସେମାନେ ବି ଜାଣିପାରିବେ। ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖିବା। ରାଜା ବାହୁବଳେନ୍ଦ୍ର କେଉଁ ନାଟକର ଚରିତ୍ର? ଦେଖନ୍ତୁ, ଚରିତ୍ର ଉପରେ ବହୁତ କୋଶ୍ଚିନ୍ ଗୁଡ଼ା ଆସୁଛି, ତ ସେଇଥିପାଇଁ ନାଟକ, ଏକାଙ୍କିକା, ଗଳ୍ପ ଆମେ ସବୁ ପଢ଼ିବାକୁ ପଡ଼ିବ ଏଗୁଡ଼ା ସବୁ। ତ ଯଦି ଆପଣମାନଙ୍କୁ ବହି ଧରିକି ପଢ଼ିକି ବୋରିଂ ଲାଗୁଛି, ତାହେଲେ ମୁଁ ଚ୍ୟାନେଲରେ ଦେଖନ୍ତୁ ଯାଇକି ଯେ ଗୋଟେ ଗୋଟେ ଉପନ୍ୟାସ, ଗୋଟେ ଗୋଟେ ଗଳ୍ପ, ଏମିତି ସବୁ ଭିଡ଼ିଓ ଛଡ଼ା ହେଇଛି। ତ ଆପଣମାନେ, ମୁଁ କହୁଛି, ଯଦି ବୋରିଂ ଲାଗୁଛି ତାହେଲେ ଯେତେବେଳେ ଶୋଇଲା ଅବସ୍ଥାରେ ହେଉ କି ଖାଇଲା ବେଳେ ହେଉ, ଆପଣମାନେ ବାସ୍ ଲଗେଇଦେବେ ଆଉ ତା ଷ୍ଟୋରିଟା ଫାଷ୍ଟରୁ ଲାଷ୍ଟ ଯାକେ ବୁଝିଦେବେ, କି ଷ୍ଟୋରି ଅଛି, କ'ଣ ଚାହୁଁଛି, ସେଥିରେ କ'ଣ ଅଛି। ଐତିହାସିକ ଉପନ୍ୟାସ କି ସାମାଜିକ ଉପନ୍ୟାସ କି ମାର୍କ୍ସବାଦୀ ଉପନ୍ୟାସ, ଗାନ୍ଧୀବାଦୀ ଉପନ୍ୟାସ ହେଲା, ଏଇଟା ସବୁ ଆପଣମାନେ ଭଲସେ ଜାଣିଯିବେ ଏବଂ ତା'ର ଚରିତ୍ର ଗୁଡ଼ିକ ଆପଣମାନେ ଗୋଟେ ଜିନିଷ ଦେଖିଲେ, ମାନେ ଫେସ୍ ଟୁ ଫେସ୍, ଧର ଆମେ ଗୋଟେ ଫିଲ୍ମ ଦେଖିବା, ଫିଲ୍ମଟା କ'ଣ ଫାଷ୍ଟରୁ ଲାଷ୍ଟ ଯାଏଁ ଆମେ ଦେଖିଦେଲେ ତା'ର ସିନ୍ କେତେବେଳେ କ'ଣ ହେଇଥିଲା, କେଉଁ ଚରିତ୍ର କ'ଣ ଅଛି, କିଏ କେତେବେଳେ ଆସିଲା, ଆମେ ପୁରା ଆମର ପୁରା ଭଲସେ ମନେ ରହିଯାଉଛି। ସେ ଯେମିତି ସେମିତି ଆମେ ନିଜେ ଯଦି ବହି ଧରିକି ପଢ଼ିବା, ତ ବହୁତ ପିଲାଙ୍କ ପାଖରେ କ'ଣ କରେ ନା କିଛି ମନ ରହେ ନାହିଁ। ପିଲା ଗୁଡ଼ା କ'ଣ କରନ୍ତି ନା ରିଡ଼ିଂ ପଢ଼ି ପଢ଼ିକା ପଳେଇ ଯାଆନ୍ତି। ଖାଲି ରିଡ଼ିଂ କରିଦେବେ, କିନ୍ତୁ ମନ ଯାଇକି ଆଉ କୁଆଡ଼େ ଥିବ, ମନ ଆଉ କୁଆଡ଼େ ଥିବ, କିନ୍ତୁ ବହି ଧରି ଖାଲି ରିଡ଼ିଂ କରୁଥିବେ। ଆଉ କିଛି ପିଲା ଅଛନ୍ତି ଯେ ବହି ରିଡ଼ିଂ କଲା ଭିତରେ ସେଇ ଦୃଶ୍ୟ ପାଖକୁ ପାଖରେ ମାନେ ପୁରା ଭିତରେ ପଶି ଯାଇଥାନ୍ତି। ମାନେ ସେଇ ଜାଗା, ଧର ଗୋଟେ ଗାଁଟିଏ ଲେଖା ହେଇଛି, ସେଇ ଗାଁର ମାନେ ଦୃଶ୍ୟ ସେମାନଙ୍କ ଆଖି ଆଗରେ ନାଚିଯାଏ। ଯେକୌଣସି ଗାଁ ହେଉ, ତାଙ୍କ ମନରେ ମାନେ ଆଖିରେ ଗୋଟେ ଦୃଶ୍ୟ, ଗାଁର ଦୃଶ୍ୟ କି ସେଇ ଯେଉଁ ଲୋକର ମାନେ ତାଙ୍କର ଯେଉଁ ନାମରେ ଯେଉଁ ଚରିତ୍ରଟି ଅଛି, ସେଇ ଲୋକ ଏଇଭଳିଆ ଦେଖିବାକୁ, ସିଏ ମନେ ମନେ ଆଙ୍କି ଦେଇଥାନ୍ତି। ବହୁତ ପିଲା ଅଛନ୍ତି, ତା ଦ୍ୱାରା ବି ଆମର ମନେ ରହିଯାଏ। ସେଇ ଟାଇପ୍ର ଆମେ କଲେ ମନେ ରହିଯିବ, ହେଲା। ତ ଭିଡ଼ିଓଟି ଯଦି ଆପଣମାନେ ଶୁଣନ୍ତି ତାହେଲେ ଆପଣଙ୍କର ମୋତେ ଲାଗୁଛି ଭଲସେ ମନେ ରହିଯିବ। ଯଦି ବୋରିଂ ଲାଗୁଛି ନିଜେ ପଢ଼ିକି, ତାହେଲେ ଶୁଣିଲେ କ'ଣ ନା ସର୍ଟକଟ୍ରେ ମାନେ କହିଥିବି ନା, ମୋ ଚ୍ୟାନେଲରେ ମୁଁ ନିହାତି ଛାଡ଼ିବି ଗୋଟେ ଗୋଟେ ଗଳ୍ପ, ଗୋଟେ ଗୋଟେ ଉପନ୍ୟାସ, ଆପଣମାନେ ନିହାତି ତା'ର ଚରିତ୍ର ସବୁ ଜାଣିଦେବେ ଆଶା କରୁଛି। ଆଉ ଭିଡ଼ିଓଟି ନିହାତି ଦେଖିବେ ସେ ଭିଡ଼ିଓ ମୁଁ ଛାଡ଼ିଲେ। ଆଉ ମୋ ଚ୍ୟାନେଲକୁ ଯଦି ମାନେ ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥିବେ, ଆଉ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଯେତେବେଳେ ବି ମୁଁ ଓଡ଼ିଆର SSB ହେଉ, OPSC PGT ହେଉ, SSB PGT ହେଉ, ନେଟ୍ JRF ହେଉ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଆଗାମୀ ଦିନରେ ଆପଣମାନେ ନିହାତି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ, ମୋର ଆଶା ଅଛି। ଚାଲନ୍ତୁ ଆଉ ଗୋଟେ ଦେଖିବା, ଆଉ ଗୋଟେ ପ୍ରଶ୍ନ କ'ଣ ଦେଇଥିଲା। ଗଲା, ରତ୍ନାକର ଚଇନିଙ୍କ ରଚନା କ'ଣ? ପ୍ରଶ୍ନ ଦେଲା, ଆ ଭିତରୁ ଅପସନ୍ ଗୁଡ଼ିଏ ଦେଇଥିବ, ରତ୍ନାକର ଚଇନିଙ୍କ ରଚନା ଭିତରୁ କେଉଁଟା? କ'ଣ ଦେଲା? ଆନ୍ସର୍ କ'ଣ ହେବ ନା ବ୍ୟାକୁଳ ବସନ୍ତ, ଆଜି ଶୁକ୍ରବାର। ଏଇ ଦୁଇଟା ହେଉଛି, ଏଇ ଦୁଇଟା ଯେଉଁମାନେ କରିଥିବେ ନିହାତି 1 ମାର୍କ ପାଇବେ। ଏଥିରେ ନେଗେଟିଭ୍ ମାର୍କ ନାହିଁ, ବେଶୀ ଚିନ୍ତା କରିବାର ନାହିଁ, ନେଗେଟିଭ୍ ମାର୍କ ନାହିଁ। ଯେଉଁଟା ବି ଆସୁଛି କର, ଯେଉଁଟା ନ ଆସୁଛି ବି, ଯେଉଁଟା ବି ମାନେ ଲାଗୁଛି ନାଇଁ ଏଇଟା ହେଇଥିବ, ସେଇଟା ବି କରିକି ଆସ। ଆଉ କିନ୍ତୁ କିଛି କୋଶ୍ଚିନ୍ ଛାଡ଼ିକି ଆସିବନି, ସମୟକୁ ଦେଖିବ ଆଉ କୋଶ୍ଚିନ୍ର ଆନ୍ସର୍ ଦେବ। ଯେଉଁ ଯେଉଁ କୋଶ୍ଚିନ୍ ଆସୁଛି ଫାଷ୍ଟ ଫାଷ୍ଟ କରିଯିବ, ଯେଉଁ ଯେଉଁ ଗୁଡ଼ାକ କୋଶ୍ଚିନ୍ ଆସୁନି ତାକୁ କ'ଣ କରିବ ନା ଲାଷ୍ଟକୁ ରଖିବ, ଯେଉଁଟା ହେଲେ ବି ମାରିଦେଇକି ପଳେଇ ଆସିବ। ତାପର ପ୍ରଶ୍ନ ଦେଖିବା, ଧୂଳି ମାଟିର ସନ୍ଥ କାହାର ଜୀବନ କାହାଣୀ? ଏହାର ଉତ୍ତର ହେବ ଗୋପବନ୍ଧୁ ଚୌଧୁରୀଙ୍କର ଜୀବନ କାହାଣୀ। କ'ଣ ନା ଧୂଳି ମାଟିର ସନ୍ଥ। ତାପର ପ୍ରଶ୍ନ ଦେଖିବା, କେଉଁ ଗ୍ରନ୍ଥରେ ଶରତ ରାସ ଓ ବସନ୍ତ ରାସର ବର୍ଣ୍ଣନା ରହିଛି? ଏଇଟା ଯେଉଁମାନେ ପଢ଼ିନଥିବେ, ଭିତରକୁ ଯାଇନଥିବେ, ସେମାନେ କେହି ଜାଣିପାରିବେନି। ଏଠି ଭାଗବତରେ ଅଛି ଆଉ ଗୋପକେଳିରେ ଅଛି। କ'ଣ ନା ଶରତ ରାସ ଓ ବସନ୍ତ ରାସ। ତାପର ପ୍ରଶ୍ନ ଦେଖିବା, ସପ୍ତମ ପୃଥିବୀ କବିତାର କବି କିଏ? ଏହାର ଉତ୍ତର ଦୀପକ ମିଶ୍ର। ଦୀପକ ମିଶ୍ର ସପ୍ତମ ପୃଥିବୀ ଲେଖିଛନ୍ତି। ତାପରେ ଗୋଟେ ପଦ ଦେଲା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏକଥା କିଏ କାହାକୁ କହିଛନ୍ତି? ଏଇଟା କହିବାକୁ ଗଲେ ବହୁତ ଇଜି କୋଶ୍ଚିନ୍, କାରଣ ଏଇଟା ଯେତେବେଳେ ବି ଆମେ ମାଇନର ସ୍କୁଲରେ ପଢ଼ିଥାଉ, କି ହାଇସ୍କୁଲରେ ହେଉ, ଏଇଟା ସବୁବେଳେ କ'ଣ କାନ୍ଥରେ ଲେଖା ହେଇଥାଏ ନା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଏଇଟା ପୁରା ମୁହେଁ ମୁହେଁ ମୁଖସ୍ଥ ଥାଏ। ଏକଥା କିଏ କାହାକୁ କହିଛନ୍ତି? କୋଶ୍ଚିନ୍ ଦେଲା, ଏଇଟା କିଏ କାହାକୁ କହିଛନ୍ତି ନା ଧର୍ମପଦ ବିଶୁ ମହାରଣାକୁ କହିଛନ୍ତି। ହେଲା, ତାପର ପ୍ରଶ୍ନ କ'ଣ ଦେଇଥିଲା ଦେଖିବା। ଫେରୁଛି ମୁଁ ତବ ଦେଉଳୁ ମନ୍ଦେ ଚରଣ ଚାଳି ଗୁରୁ ଅଭିମାନ, ମନେ ସନ୍ଦେହ ନୟନେ ବାରି, ମାୟାଧର ମାନସିଂଙ୍କ କେଉଁ କବିତାର ଅଂଶ? ଏମିତି ବି କୋଶ୍ଚିନ୍ ଆସୁଛି, ପଦ ବି ଆସୁଛି, ଯେଉଁଟାକି ବହୁତ ଡିଫିକଲ୍ଟ ହେଇଯିବ ମନେ ରଖିବାକୁ, କାରଣ ଗୋଟେ ଦୁଇ ଚାରି ପାଞ୍ଚଟା ଖଣ୍ଡେ ପଦ ନଥିବ। କାରଣ ଗୋଟେ ଗୋଟେ କବିତାର ବହୁତ ଗୁଡ଼ିଏ ପଦ ଥାଏ। ଗୋଟେ କବିତା ଜଣଙ୍କର ନୁହେଁ ତ, ଜଣଙ୍କର ଯଦି 20ଟା 30ଟା କବିତା ହେଲାଣି, ସେଇଭଳି ବହୁତ ଲେଖକଙ୍କର ଅଛି। ସେଗୁଡ଼ା ସବୁ ମନେ ରଖିବା ବହୁତ କଷ୍ଟ। ତ ଆମେ ବାରମ୍ବାର ପଢ଼ିବା, ସେ ଯେଉଁ କବିତା ତାଙ୍କର ବାରମ୍ବାର ପଢ଼ିବା। ବାରମ୍ବାର ପଢ଼ିବା ସତ୍ତ୍ୱେ ଆମର କ'ଣ ରହିବ ନା ନିହାତି ମନେ ରହିଯିବ। ଗୋଟେ ଦୁଇଟା ଲାଇନ୍ ଯଦି ମନେ ରହିଯିବ, ଆମେ ଜାଣିଦେବା ଯେ ଏଇ ଜାଗାରୁ ଏଇ କବିତାଟା ଆସିଛି କି ଏଇ କବିତା କିଏ ଲେଖିଛନ୍ତି ନା ମାୟାଧର ମାନସିଂହ ଲେଖିଛନ୍ତି। ଏଇଟା ପୁରା ଆମର ମନେ ପଡ଼ିଯିବ। ସବୁ ମନେ ନ ରହିଲେ, ସିରିଏଲ୍ ୱାଇଜ୍ ଯଦି ମନେ ନ ରହୁଛି, ନିହାତି ଗୋଟେ ଦୁଇଟା ଶବ୍ଦ ଯଦି ଆମର ତା ଦେହରୁ ଆମେ ମନେ ରହିଯାଇଥାଏ, ନାଇଁ ଆମେ ଜାଣିଦେବା ଯେ ଏଇଟା ମୂକ ଦେବତା କବିତାରୁ ଆସିଛି। କିଏ ଲେଖିଛନ୍ତି ନା ମାୟାଧର ମାନସିଂହ ଲେଖିଛନ୍ତି। ଦେଖିବା ଆଉ କ'ଣ ପ୍ରଶ୍ନ ଆସିଥିଲା ନେଟ୍ରେ। ମାଟିବାଣୀ କବିତା ସଂକଳନର କବିତା ଗୁଡ଼ିକ କ'ଣ? ଏହାର କ'ଣ ହେବ ଉତ୍ତର ନା ଗୋପ ପ୍ରୟାଣ, କବି ଗୋପାଳ କୃଷ୍ଣ। ମାଟିବାଣୀ କବିତା ସଂକଳନର କବିତା ଗୁଡ଼ିକ ହେଉଛି କ'ଣ ନା ଗୋପ ପ୍ରୟାଣ, କବି ଗୋପାଳ କୃଷ୍ଣ। ତାପର ପ୍ରଶ୍ନ କ'ଣ ଆସିଥିଲା ଦେଖିବା। ଶାନ୍ତନୁ କୁମାର ଆଚାର୍ଯ୍ୟ ଉପନ୍ୟାସର ଦୁଇଟି ଚରିତ୍ର କ'ଣ? ଶାନ୍ତନୁ କୁମାରଙ୍କର ଉପନ୍ୟାସର ଦୁଇଟି ଚରିତ୍ର ଦେଇଦେଇଥିବ, ତା ଭିତରୁ କ'ଣ କହିଥିଲା ନା ଏଇଟା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସର କେଉଁ ଚରିତ୍ର? ଏଇଟା ହେଉଛି କ'ଣ ରୈକ୍ୟ ଆଉ ଯଜ୍ଞଦତ୍ତ। ହେଲା, ତାପର ପ୍ରଶ୍ନ ଦେଖିବା। ବିଲଙ୍କା ରାମାୟଣ କାହାର କଥୋପକଥନ ଶୈଳୀରେ ରଚିତ? ଏହାର ଉତ୍ତର ଶିବ ପାର୍ବତୀ। ଏଇଟା ପ୍ରାୟ ପିଲା ସମସ୍ତେ ସବୁ ପିଲା ହିଁ ଏଇଟା ଜାଣିଥିବେ। ତାପର ପ୍ରଶ୍ନ ଦେଖିବା। କେଉଁ ଗ୍ରନ୍ଥର ଆରମ୍ଭରେ କବି ଜଗନ୍ନାଥ ଶିବ, ସରସ୍ୱତୀ ଓ ଗଣେଶଙ୍କ ବନ୍ଦନା କରିଛନ୍ତି? ପ୍ରଶ୍ନ ଦେଲା, କେଉଁ ଗ୍ରନ୍ଥର ଆରମ୍ଭରେ କବି ଜଗନ୍ନାଥ ଶିବ, ସରସ୍ୱତୀ ଓ ଗଣେଶଙ୍କ ବନ୍ଦନା କରିଛନ୍ତି? ଏହାର ଉତ୍ତର ପ୍ରେମ ଭକ୍ତି ବ୍ରହ୍ମଗୀତା। ତାପର ପ୍ରଶ୍ନ ଦେଖିବା। ଅଚ୍ୟୁତାନନ୍ଦଙ୍କର ଦୁଇଟି ଗ୍ରନ୍ଥ କ'ଣ? ଅଚ୍ୟୁତାନନ୍ଦ ଯେଉଁ ଦାସ ଅଛନ୍ତି, ତାଙ୍କର ଦୁଇଟି ଗ୍ରନ୍ଥ ଲେଖିବାକୁ କହିବାକୁ ଚିହ୍ନେଇବାକୁ କହିଛି ଯେ ଭାବନାବର, ଅଷ୍ଟଗୁଜରୀ। ଏଇଟା ହେଉଛି ଦୁଇଟି ଗ୍ରନ୍ଥ ତାଙ୍କର। ତାପର ନିଲାମ କେଉଁ ଶବ୍ଦରୁ ଆସିଛି? ନିଲାମ କେଉଁ ଶବ୍ଦରୁ ଆସିଛି? ଏଇଟା ହେଉଛି କ'ଣ ନା ଗ୍ରାମାର ପାର୍ଟରୁ ଆସିଛି କୋଶ୍ଚିନ୍ଟା, ଶବ୍ଦରୁ ଆସିଛି। ଏଇଟା ଉତ୍ତର ହେଉଛି କ'ଣ ପର୍ତ୍ତୁଗୀଜ ଶବ୍ଦ। ଏତିକି ପ୍ରଶ୍ନ ଆପଣମାନେ ଦେଖିଦିଅନ୍ତୁ କିଏ କେଉଁଟା କରିଛନ୍ତି। ନିହାତି ଆରି ଭିତରୁ ଯଦି କରିଥିବେ, ନିହାତି ଏକକ ମାର୍କ ମିଳିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଗାମୀ ଦିନରେ ଆମେ UGC NET ପାଇଁ ଫୁଲ୍ ପ୍ରିପେୟାର କରିବା। ତ ଆପଣମାନେ ନିହାତି ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆଗାମୀ ଦିନରେ ନିହାତି ନେଟ୍ କ'ଣ JRF clear କରନ୍ତୁ ଆଉ ଗୋଟେ ଭଲ ଲେକ୍ଚର ହେଇକି ଓଡ଼ିଶାରେ ବାହାରନ୍ତୁ, ଏଇଆ ମୁଁ ଆଶା କରିବି। ତ ଆଜିର କ୍ଲାସ୍ ଏତିକି ଥାଉ। ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ। ପ୍ରାୟ ପିଲା ମନ ନଥିବ, କାରଣ ଟାଇମ୍ ଏତେ ଦିନ ହେଇଗଲାଣି, କୋଶ୍ଚିନ୍ ଗୁଡ଼ା ମନ ନଥିବ, କାରଣ ଏଇଟା ଅନଲାଇନ୍ ଏକ୍ଜାମ୍ ହେଉଛି। ତେଣୁ ଆନ୍ସର୍ କି ଆସିବା ପାଇଁ, କୋଶ୍ଚିନ୍ ଆସିବା ପାଇଁ ଟାଇମ୍ ଲାଗିବ, ମାସେ ଲାଗିବ। ତ ଆପଣମାନେ ଏକ୍ଜାମ୍ ସାରିକି ମୁଁ ପଳେଇ ଆସିଛି ବୋଲିକି ରେଷ୍ଟ ନ କରିକି, କାରଣ ହେଇପାରେ ନ ହୋଇ ବି ପାରେ, ହେଲା, ହେଇପାରେ ନ ହୋଇ ବି ପାରେ। ଯଦି ବି ହେଲା ତ ବହୁତ ଭଲ କଥା, ଯଦି ବି ନ ହେଲା, ନେଟ୍ ହେଇଛି, JRF ପାଇଁ ପ୍ରିପେୟାର ହୁଅ ଏବେଠାରୁ। କାଲି ଏକ୍ଜାମ୍ ସରିଛି ତ ମୁଁ ଆଜିଠାରୁ ବି ପ୍ରିପେୟାର ହେବି, କାରଣ ମୋର ନେଟ୍ କ୍ଲିଅର୍ ହେଲା। JRF clear ହେବ କି ନା ନାହିଁ ମୁଁ ଜାଣିନି। ତ ଯଦି ବି ନେଟ୍ ମୋର କ୍ଲିଅର୍ ହେଲା, ନେକ୍ସଟରେ ମୁଁ JRF ପାଇଁ ଲାଗିବି। ତ ଏଇ ଚିନ୍ତାଧାରା ରଖିକି କେବେ ରେଷ୍ଟ ନିଅନ୍ତୁନି। ଏକ୍ଜାମ୍ ସରିଛି ମାନେ, ଏବେ ତ ଏକ୍ଜାମ୍ ସରିଛି, ମୁଁ ରେଷ୍ଟ ନେବି, ପଢ଼ା ତ ଷ୍ଟାର୍ଟ କରିବି, ଏବେ ତ ଡେଟ୍ ଆସିନି, ବହୁତ ଟାଇମ୍ ରହିଲାଣି ପରୀକ୍ଷା ହେବାକୁ। ଏଇ ଚିନ୍ତାଧାରା ଯେଉଁମାନେ ରଖିବେ, ସେ କେବେ ବି ଆଗକୁ ଯାଇପାରିବେନି ନା ତାଙ୍କ ଏକ୍ଜାମ୍ କେବେ ବି ଭଲ ହେବନି।
ଠିକ୍ ଅଛି। ହଁ, ଆଜିର କ୍ଲାସ୍ ଏତିକି ଥାଉ। ଧନ୍ୟବାଦ।